ଦଳିତମହାସଙ୍ଘ ପକ୍ଷରୁ ଗତକାଲି ଭାରତ ବନ୍ଦ ଡାକରା ହୋଇଥିଲା। ସୁପ୍ରିମକୋର୍ଟର ରାୟକୁ ବିରୋଧ କରି ଦଳିତ ଅବହେଳିତ ଆଦିବାସୀମାନଙ୍କୁ ଉପେକ୍ଷା କରାଯାଇଥିବା ଦର୍ଶାଇ ଭୀମ ଆର୍ମି ଓ ବିଭିନ୍ନ ଦଳିତ ଅନୁଷ୍ଠାନ ତରଫରୁ ଆନ୍ଦୋଳନ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଅଫିସ ଆଗରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସକାଳ 7ରୁ ଆନ୍ଦୋଳନକାରୀ ଅବରୋଧ କରିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଗାଡ଼ି ମଟର ଦୀର୍ଘ ସମୟ ଧରି ବନ୍ଦ ଥିଲା। ପରେ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଲେପୁର ତହସିଲଦାରଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଜାକିର ଖାନ, ଭୀମ ଆର୍ମି ଓଡ଼ିଶା ମାଇନରିଟି ସେଲ୍ ଉପସଭାପତି। ଆଜି ଆମେ ଆନ୍ଦୋଳନ କରିଛୁ। ଆମ SC, ST କିମ୍ବା ମାଇନରିଟି ହେଉ କି OBC ହେଉ, ସେମାନଙ୍କ ହକ୍ ଅଧିକାରକୁ ଛଡ଼େଇ ନିଆଯାଇଛି। ଆମ ପିଲାମାନଙ୍କର ଯେଉଁ କୋଟାଟା ଥିଲା ଆମ ପାଇଁ, ସେ କୋଟାକୁ ଆମର ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଆମ କୋଟାକୁ। ଏଥିପାଇଁ ଆମେ ଆଜି ଆମର ରାଜ୍ୟର କମିଶନର କିମ୍ବା କଲେକ୍ଟର ପାଖକୁ ଭୀମ ଆର୍ମି ଲେଟର ଦେଇଛନ୍ତି କି ମୋଦି ସରକାର କିମ୍ବା ରାଷ୍ଟ୍ରପତି ମୁର୍ମୁ ପାଖକୁ ଦିଆଯାଇଛି। ଯଦି ଆର ମୀମାଂସା ନ ହୁଏ, ଆଗକୁ ଆଉ ବହୁତ ବଡ଼ ଆନ୍ଦୋଳନ ହେବ। ଓଡ଼ିଶାର ଯେତିକ ଆମ୍ବେଦକର ସଂଗଠନ ଅଛି, ସବୁ ଯାକ ଆଜିରେ ସହଯୋଗ ଦେଇଛନ୍ତି।
ମୁଁ ଆମ୍ବେଦକର କଲ୍ୟାଣ ପରିଷଦର ସଭାପତି ଶ୍ରୀ ବିଦ୍ୟାଧର ଦାସ ମହାପାତ୍ର। ଏଇଟା ସାର୍ ଦଳିତ, ଅବହେଳିତ ଏବଂ ଆଦିବାସୀ ଲୋକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତା ବିରୁଦ୍ଧରେ ଆମର ପ୍ରତିବାଦ ସଭା। ଆମେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଆମର ରାସ୍ତାରୋକ କଲୁ। ଯଦି ଏଥିରେ ଆମର ମାନେ ସରକାର, ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଇଛୁ ଦରଖାସ୍ତ, ଯଦି ତହସିଲଦାର ମାଧ୍ୟମରେ ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମର ସମଗ୍ର ଭାରତରେ ବିରାଟ ଧରଣର ଆନ୍ଦୋଳନ ହେବ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।